ଦେଶର ସମସ୍ତିକ ନାଗରିକଙ୍କ ପାଇଁ ଆଧାର କାର୍ଡ କରିବା ଭାରତ ସରକାର ବାଧ୍ୟତାମୂଳକ କରିଛନ୍ତି। ସେଭଳି ବର୍ତ୍ତମାନ ଛୋଟ ଶିଶୁମାନଙ୍କ ପାଇଁ ଆଧାର କାର୍ଡ ତିଆରି କରିବା ବାଧ୍ୟତାମୂଳକ କରାଯାଇଛି। ବର୍ତ୍ତମାନ 5 ବର୍ଷ ଏବଂ ତାଠାରୁ କମ୍ ପିଲାମାନଙ୍କ ପାଇଁ ଆଧାର ମଧ୍ୟ ପ୍ରସ୍ତୁତ କରାଯିବ। ବାଲ ଆଧାର କାର୍ଡର ରଙ୍ଗ ନୀଳ ହେବ, ଯେଉଁଥିପାଇଁ ଏହାକୁ ବ୍ଲୁ ଚାଇଲ୍ଡ ଆଧାର କାର୍ଡ ମଧ୍ୟ କୁହାଯାଇପାରେ। ବର୍ତ୍ତମାନଠାରୁ ଏହି ଶିଶୁ ଆଧାର କାର୍ଡ ଏକ ଜରୁରୀ ଦଲିଲ ଭାବରେ ମଧ୍ୟ ଜଣାଶୁଣା ହେବ। ଏହା ବର୍ତ୍ତମାନ ଶିଶୁର ଜନ୍ମ ପ୍ରମାଣପତ୍ର ପାଇବାଠାରୁ ଆରମ୍ଭ କରି ବିଦ୍ୟାଳୟରେ ଆଡମିସନ ସ୍ଥାନ ପର୍ଯ୍ୟନ୍ତ ବ୍ୟବହୃତ ହେବ। Unique Identification Authority of India 5 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ଆଧାର କାର୍ଡ କରିବାକୁ ଘୋଷଣା କରିଛି। ଏହି ନୀଳ କାର୍ଡଗୁଡ଼ିକ କେବଳ 5 ବର୍ଷ ବୟସ ପର୍ଯ୍ୟନ୍ତ ବୈଧ ରହିବ। ଏହାପରେ ସେମାନଙ୍କୁ ନୂତନ କାର୍ଡ ତିଆରି କରିବାକୁ ପଡ଼ିବ, ଯେଉଁଥିରେ ସେମାନଙ୍କର ବାୟୋମେଟ୍ରିକ୍ ବିବରଣୀ ମଧ୍ୟ ଯୋଡ଼ାଯିବ। ଏହା ପୂର୍ବରୁ ପିଲାମାନଙ୍କର ଆଧାର କେବଳ ପିତାମାତାଙ୍କ ଆଧାର ସହିତ ସମ୍ପୃକ୍ତ ହେବ। ଯଦି ଆପଣ ମଧ୍ୟ ଶିଶୁର ଆଧାର କାର୍ଡ ତିଆରି କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ଅଫ୍ ଇଣ୍ଡିଆର ୱେବସାଇଟ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ତେବେ ଆବେଦନ ପାଇଁ ଆପଣଙ୍କୁ ଶିଶୁର ଜନ୍ମ ପ୍ରମାଣପତ୍ର, ଶିଶୁର ପିତାମାତାଙ୍କର ଆଧାର କାର୍ଡ କପି, ପିତାମାତା ଶିଶୁ ସମ୍ପର୍କ ସମ୍ବନ୍ଧିତ ସମସ୍ତ ପ୍ରମାଣପତ୍ର, ଆବାସିକ ଠିକଣା ପ୍ରମାଣ, ମୋବାଇଲ ନମ୍ବର, ତାହା ସହ ଶିଶୁର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବାକୁ ପଡ଼ିବ। ତାଛଡ଼ା ଆପଣମାନେ ଚାହିଁଲେ ଅଫଲାଇନରେ ମଧ୍ୟ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କୁ ପ୍ରଥମେ ଆଧାର କେନ୍ଦ୍ରକୁ ଯିବାକୁ ପଡ଼ିବ। ସମସ୍ତ ଆବଶ୍ୟକ ଡକୁମେଣ୍ଟ ନେବା ସହ ଯେଉଁ ଶିଶୁର ଆଧାର କାର୍ଡ ତିଆରି ହେବ, ତାକୁ ମଧ୍ୟ ସାଙ୍ଗରେ ନେବାକୁ ପଡ଼ିବ। ଆବେଦନ ସରିବା ପରେ ଆପଣଙ୍କ ପିଲାଙ୍କ ଆଧାର କାର୍ଡ 2 ମାସ ମଧ୍ୟରେ ପ୍ରସ୍ତୁତ ହୋଇଯିବ। ତେବେ ଆଜିଠାରୁ ଆମ ରାଜ୍ୟରେ ଶିଶୁ ଜନ୍ମ ପରେ ଆଧାର ସଂଯୁକ୍ତ ଜନ୍ମ ପ୍ରମାଣପତ୍ର ଉପଲବ୍ଧ କରାଇବା ପାଇଁ ବାଲ ଆଧାର ଅଭିଯାନର ଶୁଭାରମ୍ଭ କରାଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।